ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ। ଯଦି ଆପଣମାନଙ୍କର କୌଣସି ପିଲା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି ତଥା ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ନିମନ୍ତେ ଇଚ୍ଛୁକ ଅଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ। ଏହି ଭିଡ଼ିଓଟିକୁ ଦେଖୁଥିବା ପ୍ରତ୍ୟେକ ପଞ୍ଚମ ଶ୍ରେଣୀର ଶିକ୍ଷାର୍ଥୀ ତଥା ସେମାନଙ୍କ ଅଭିଭାବକମାନେ ପ୍ରାୟତଃ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ନବୋଦୟ ବିଦ୍ୟାଳୟ ପରୀକ୍ଷା ଅନୁଷ୍ଠିତ ହୋଇଥାଏ ଏବଂ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଶିକ୍ଷାର୍ଥୀମାନେ ଏହି ପରୀକ୍ଷା ଦେଇଥାନ୍ତି ଏବଂ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଏହି ପରୀକ୍ଷାଟି ସେମାନେ ଦେଇଥାନ୍ତି ଏବଂ ଅଲ୍ ଇଣ୍ଡିଆରେ ଏହି ପରୀକ୍ଷାଟି ଅନୁଷ୍ଠିତ ହୋଇଥାଏ। ଏବଂ ଏହି କଥା ମଧ୍ୟ ଆପଣ ଜାଣିଥିବେ ଯେ ଜବାହର ନବୋଦୟ ସମିତି ତରଫରୁ ବା ନବୋଦୟ ବିଦ୍ୟାଳୟ ସମିତି ତରଫରୁ ପ୍ରସ୍ପେକ୍ଟସ୍ ଜାରି କରିଦିଆଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଆପଣଙ୍କର 2021 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ନବୋଦୟ ବିଦ୍ୟାଳୟଟି 10 ଏପ୍ରିଲ 2021 ମସିହାରେ ଅନୁଷ୍ଠିତ ହେବ ଏବଂ ଏଥି ନିମନ୍ତେ ଆପ୍ଲିକେସନ୍ ଫର୍ମ ଭରିବାର ଶେଷ ତାରିଖଟି ହେଉଛି ଆପଣମାନଙ୍କର ନଭେମ୍ବର 30 ତାରିଖ 2020 ମସିହା। ତେଣୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଏହିସବୁ ଡାଟା ବିଷୟରେ ଜଣାଇବା ପାଇଁ ଗୋଟିଏ ଭିଡ଼ିଓ ବନେଇଥିଲି। ସେହି ଭିଡ଼ିଓକୁ ଦେଖିବା ପରେ ବହୁତ ଜଣ ପ୍ୟାରେଣ୍ଟସ୍ ମୋ ସହିତ କଣ୍ଟାକ୍ଟ କରିଛନ୍ତି ଏବଂ ସେମାନଙ୍କ ମନରେ ବହୁତ ଗୁଡ଼ାଏ ଡାଉଟ୍ ଆସୁଛି। ତେଣୁ ସେଇ ସବୁ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ମୁଁ ଆପଣମାନଙ୍କ ନିମନ୍ତେ ଆଜିର ଏହି ଭିଡ଼ିଓଟି ନେଇ ଆସିଛି। ତେବେ ଆପଣମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିଛି। ଯଦି କୌଣସି ପ୍ରଶ୍ନଟି ରହିଯାଇଥାଏ, ତେବେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ସେଇ ଡାଉଟ୍ ଗୁଡ଼ିକୁ ଲେଖନ୍ତୁ ଏବଂ ମୁଁ ସେଗୁଡ଼ିକୁ ଆପଣଙ୍କର ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ନିଶ୍ଚିନ୍ତ ଭାବରେ ପ୍ରଚେଷ୍ଟା କରିବି। ସୋ ଏହି ଭିଡ଼ିଓରେ ମୁଁ ଆପଣଙ୍କର 9ଟି ପ୍ରଶ୍ନ ରହିଛି, ଯେଉଁଥିରେ କି ଆପଣମାନେ ପଚାରିଥିବା ବିଭିନ୍ନ ପ୍ରଶ୍ନ ରହିଛି ଏବଂ ଆପଣମାନଙ୍କୁ ମୁଁ ସେଇ ପ୍ରଶ୍ନର ଆପଣଙ୍କ ଡାଉଟ୍ କ୍ଲିଅର୍ ପାଇଁ ଆବଶ୍ୟକ ଯାହା ସଲ୍ୟୁସନ୍ ରହିଛି ମୁଁ ଆପଣଙ୍କୁ ବତେଇଛି। ଆଶା କରେ ଭିଡ଼ିଓଟି ଭଲ ଲାଗିବ ଏବଂ ଆପଣ ଯଦି ଆପଣଙ୍କ ପିଲା ନିମନ୍ତେ ନବୋଦୟ ବିଦ୍ୟାଳୟ ପାଇଁ ପ୍ରବେଶ ପରୀକ୍ଷା ନିମନ୍ତେ ପ୍ରିପାରେସନ୍ କରାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ଫ୍ରି ଭିଡ଼ିଓସ୍ ଗୁଡ଼ିକ ଅପଲୋଡ଼ କରାଯାଉଛି। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଜି ଏହି ଚ୍ୟାନେଲଟିକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ସବୁ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଆପଣଙ୍କ ପିଲା ନିମନ୍ତେ ଏଗୁଡ଼ିକ ବହୁତ ହେଲ୍ପଫୁଲ୍ ହୋଇପାରିବ। ସୋ ଆପଣମାନଙ୍କର ପଚରାଯାଇଥିବା ପ୍ରଶ୍ନ ଗୁଡ଼ିକ ଏଇଭଳି ଥିଲା: କେଉଁମାନେ ଫର୍ମ ଫିଲ୍ଅପ୍ ବା ଆପ୍ଲାଏ କରିପାରିବେ? ଦ୍ୱିତୀୟ ପ୍ରଶ୍ନ, ପିଲାର ବୟସ କେତେ ହେବା ଆବଶ୍ୟକ? ତୃତୀୟ ପ୍ରଶ୍ନ ରହିଥିଲା, କ'ଣ ପ୍ରାଇଭେଟ୍ ସ୍କୁଲର ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ କି? ଚତୁର୍ଥ ପ୍ରଶ୍ନ, ଆପ୍ଲାଏ କରିବା ସମୟରେ ଡକୁମେଣ୍ଟ କ'ଣ ଆବଶ୍ୟକ? ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଥିଲା ଯେ ନବୋଦୟ ବିଦ୍ୟାଳୟରେ ପାଠପଢ଼ା କେଉଁ ମିଡ଼ିୟମରେ ସାଧାରଣ ଭାବରେ ହୋଇଥାଏ? ଏବଂ ଷଷ୍ଠ ପ୍ରଶ୍ନଟି ରହିଥିଲା, ଫର୍ମରେ କେଉଁ କୋଟାରେ ଭରିବେ, ରୁରାଲ କୋଟାରେ ନା ଅର୍ବାନ କୋଟାରେ? ନେକ୍ସଟ କ୍ୱେଶ୍ଚିନ୍, ଜଣେ ଶିକ୍ଷାର୍ଥୀ ବା ଜଣେ କ୍ୟାଣ୍ଡିଡେଟ୍ କ'ଣ ଦୁଇଥର ଫର୍ମ ଫିଲ୍ଅପ୍ କରିପାରିବେ? ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ରହିଥିଲା ଯେ କେଉଁ ପିଲାଙ୍କ ପାଇଁ କେତେ ରିଜର୍ଭେସନ୍ ଅଛି ଏବଂ ଶେଷରେ ଏକ୍ଜାମ୍ କେବେ ହେବ ବା ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ କେବେ? ତ ପ୍ରଥମ ପ୍ରଶ୍ନଟିକୁ ଆମେ ଏବେ ଦେଖିବା, କେଉଁମାନେ ଫର୍ମ ଫିଲ୍ଅପ୍ ବା ଆପ୍ଲାଏ କରିପାରିବେ? ଆପଣମାନେ ଜାଣିଥିବେ ଯେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଫର୍ମ ଫିଲ୍ଅପ୍ ବା ଆପ୍ଲାଏ କରିପାରିବେ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲର ହୁଅନ୍ତୁ କିମ୍ବା କୌଣସି ପ୍ରାଇଭେଟ୍ ସ୍କୁଲର ହୁଅନ୍ତୁ। କିନ୍ତୁ ଯଦି ପ୍ରାଇଭେଟ୍ ସ୍କୁଲର ପିଲା ହେଇଥିବେ, ତେବେ ନିଶ୍ଚିନ୍ତ ଭାବରେ ଏହା ଚେକ୍ କରିନେବେ ଯେ ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ଯେଉଁ ପ୍ରାଇଭେଟ୍ ସ୍କୁଲରେ, ସେଇଟା ଗଭର୍ଣ୍ଣମେଣ୍ଟ ଏଡ଼େଡ଼ ହେବା ଆବଶ୍ୟକ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ରିକଗ୍ନାଇଜ୍ ହେବା ଆବଶ୍ୟକ। ମୁଁ ଏଇଠି ଆପଣଙ୍କୁ ଦେଖେଇବି ଯେ ଆପଣଙ୍କର ଯେଉଁ ପ୍ରସ୍ପେକ୍ଟସଟି ଆସିଥିଲା ନବୋଦୟ ବିଦ୍ୟାଳୟ ସମିତି ତରଫରୁ, ତାର ଏଇଠି କଟିଂ ମୁଁ ଏଇଠି ଚିପକେଇ ଦେଇଛି। ଏଠି ମଧ୍ୟ ଦେଖନ୍ତୁ ଆପଣ, ଏଥିରେ କ୍ଲିଅରଲି ଲେଖା ହେଇଛି ଯେ କୌଣସି ପିଲା ଯଦି ପଞ୍ଚମ ଶ୍ରେଣୀରେ 15 ସେପ୍ଟେମ୍ବର 2020 ମସିହା ସୁଦ୍ଧା ଆଡ଼ମିସନ୍ କରିନଥିବେ, ତେବେ ସେମାନେ ଆପ୍ଲାଏ କରିବା ନିମନ୍ତେ ଏଲିଜିବୁଲ୍ ହେବେ ନାହିଁ। ତେଣୁ ଆପଣ ଏହା ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ପିଲା 15 ସେପ୍ଟେମ୍ବର 2020 ପୂର୍ବରୁ ଯେଭଳି ଭାବରେ ପଞ୍ଚମ ଶ୍ରେଣୀରେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଯେ no candidate is eligible to appear in the selection test for the second time under any circumstances। ଅର୍ଥାତ୍ ଆପଣଙ୍କ ପିଲା କୌଣସି ପ୍ରକାର ମଧ୍ୟ ଦୁଇଥର ଏଇ ପରୀକ୍ଷାଟିକୁ ଦେଇପାରିବେ ନାହିଁ। ଓକେ, ପରବର୍ତ୍ତୀ ପ୍ରଶ୍ନଟି ଆପଣ ପଚାରିଥିଲେ ଯେ ପିଲାର ବୟସ କେତେ ହେବା ଆବଶ୍ୟକ। ତ ଆପଣଙ୍କୁ ମୁଁ କହି ରଖେ ଯେ ଆପଣଙ୍କର ଯେଉଁ ପ୍ରସ୍ପେକ୍ଟସଟି ଜାରି କରାଯାଇଥିଲା ନବୋଦୟ ବିଦ୍ୟାଳୟ ସମିତି ତରଫରୁ, ସେଥିରେ କ୍ଲିଅରଲି ମେନସନ୍ କରାଯାଇଛି, ଯଦି ଆପଣଙ୍କ ପିଲାର ଜନ୍ମ ତାରିଖ 1/5/2008, ଅର୍ଥାତ୍ 1 ମେ 2008ରୁ 30/4/2012, ଅର୍ଥାତ୍ 30 ଏପ୍ରିଲ 2012 ମଧ୍ୟରେ ହୋଇଥିବ, ତେବେ ଯାଇ ଆପଣ ଆପ୍ଲାଏ କରିପାରିବେ। ଏଇଠି ଆପଣଙ୍କୁ କହି ରଖେ ଯେ ଉଭୟ ଡେଟ୍ ମଧ୍ୟ ଇନକ୍ଲୁଡ଼ ଅଟେ। ଅର୍ଥାତ୍ ଯଦି ଆପଣଙ୍କ ପିଲା 1/5/2008ରେ ଜନ୍ମଗ୍ରହଣ କରିଛି, ତେବେ ଆପଣ ଭାବୁଥିବେ ମୁଁ ଆପ୍ଲାଏ କରିପାରିବି ନାହିଁ। ତେବେ ନିଶ୍ଚିନ୍ତ 1/5/2008ରୁ 3/4/2012 ମଧ୍ୟରେ ଯେଉଁ ପିଲାମାନେ ଜନ୍ମଗ୍ରହଣ କରିଥିବେ, ଯେଉଁ ପିଲାମାନଙ୍କର ଜନ୍ମ ତାରିଖ ଏହି ଦୁଇଟି ଡେଟ୍ ମଧ୍ୟରେ ଆସୁଥିବ, ସେମାନେ ଆପ୍ଲାଏ କରିପାରିବେ। ଏଇ ଦୁଇଟି ଡେଟ୍ ମଧ୍ୟ ଇନକ୍ଲୁଡ଼ ହେବ। ଓକେ, ଏଇଠି ଦେଖନ୍ତୁ ଆପଣ ଯେ ଏହା ହେଉଛି ସେଇ ପ୍ରସ୍ପେକ୍ଟସର ଲେଖାଯାଇଥିଲା, "A candidate seeking admission must not have been born before 1/5/2008 and after 30/4/2012. Both dates are inclusive. This will apply to candidates of all categories, including those who belong to the scheduled caste, SC, ST and other backward classes." So ST, SC, OBC ପିଲାଙ୍କ ପାଇଁ ମଧ୍ୟ ଏହି ରୁଲ୍ଟି କମ୍ପଲସରି। ଓକେ, ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ରହିଥିଲା ଯେ କ'ଣ ପ୍ରାଇଭେଟ୍ ସ୍କୁଲର ପିଲାମାନେ ଫର୍ମ ଫିଲ୍ଅପ୍ କରିପାରିବେ? ତ ଆପଣଙ୍କର ଆନ୍ସର୍ ହେଉଛି ହଁ, କିନ୍ତୁ ଆପଣ ମୁଁ ଯେଉଁ କହି ରଖିଲି ଯେ ପ୍ରାଇଭେଟ୍ ସ୍କୁଲଟି ଗଭର୍ଣ୍ଣମେଣ୍ଟ ଏଡେଡ଼୍ କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ କି ନାହିଁ, ଆପଣ ଚେକ୍ କରିନେବେ। ପ୍ରାୟ ସମୟରେ ସାଧାରଣ ଭାବରେ କୌଣସି ସ୍କୁଲ ଗଭର୍ଣ୍ଣମେଣ୍ଟ ଏଡେଡ଼୍ ବା ରିକଗ୍ନାଇଜ୍ ହୋଇନଥାଏ, ତେଣୁ ସେଇଠାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏଇଟା କ୍ଲିଅର୍ କରିବା ପାଇଁ ଆପଣ ସ୍କୁଲର ପ୍ରିନ୍ସିପାଲ୍ ହୁଅନ୍ତୁ କିମ୍ବା ସ୍କୁଲର ଯିଏ ହେଡ଼୍ ଟିଚର୍ ଥିବେ, ସେମାନଙ୍କୁ ପଚାରିବେ ଯେ ଆଜ୍ଞା, ଆପଣଙ୍କ ସ୍କୁଲଟି ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ତ? ତେବେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ରହିଥିଲା ଆପଣମାନଙ୍କର ଡକୁମେଣ୍ଟ ବିଷୟରେ ଯେ ଡକୁମେଣ୍ଟ କ'ଣ ଆବଶ୍ୟକ। ଯଦି ଡକୁମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିବି ଯେ ଡକୁମେଣ୍ଟ ଦୁଇଟି ଫେଜ୍ରେ ଆପଣଙ୍କ ଦରକାର ପଡ଼େ। ପ୍ରଥମତଃ ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମ ଭରିବେ, ଦ୍ୱିତୀୟରେ ଆପଣ ଯେତେବେଳେ ଆଡ଼ମିସନ୍ କରିବେ। ତେବେ ଆପଣ କ୍ୱାଲିଫାଏ କଲା ପରେ ଆଡ଼ମିସନ୍ କରିବା ସମୟରେ ଆପଣଙ୍କ ଡକୁମେଣ୍ଟ ଦରକାର ଏବଂ ପ୍ରଥମେ ଯେତେବେଳେ ଆପ୍ଲାଏ କରିବେ ସେତେବେଳେ ଡକୁମେଣ୍ଟ ଦରକାର। ତ ଆଡ଼ମିସନ୍ କଥା ପରେ ଦେଖିବା, ବର୍ତ୍ତମାନ ଆମେ ଆପ୍ଲାଏ କରିବା କଥାଟି ପ୍ରଥମେ ଚିନ୍ତା କରିବା। ଯେହେତୁ ଆମେ ପ୍ରଥମେ ଏକ୍ଜାମ୍ ଦେବା ପାଇଁ ଆପ୍ଲିକେସନ୍ ଫର୍ମ ଭରିବା ବା ଆପ୍ଲାଏ କରିବା, ସେହି ସମୟରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେବ? ପ୍ରଥମତଃ ଆପଣଙ୍କ ପିଲାଙ୍କର ଫଟୋ, ତାପରେ ପିଲାର ସିଗ୍ନେଚର୍, ପ୍ୟାରେଣ୍ଟସ୍ କିମ୍ବା କୌଣସି ଗାର୍ଡ଼ିଆନ୍ ମାନଙ୍କର ସିଗ୍ନେଚର୍ ଏବଂ ଏଲିଜିବିଲିଟି ସାର୍ଟିଫିକେଟ୍। ତ 4 ନମ୍ବର ଅପସନ୍ରେ ଯେଉଁ ଆପଣଙ୍କୁ କହିଛି ଏଲିଜିବିଲିଟି ସାର୍ଟିଫିକେଟ୍, ତା ବିଷୟରେ ମୁଁ ଆପଣଙ୍କୁ କିଛି କହି ରଖେ। ସେ ପ୍ରସ୍ପେକ୍ଟସ୍ରେ ଆପଣ ଦେଖିବେ କ'ଣ କରାହେଇଛି ନା ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଇଥାଏ, ଯାହାକି ସ୍କୁଲର ହେଡ଼ମାଷ୍ଟରଙ୍କ ଦ୍ୱାରା ଫିଲ୍ଅପ୍ କରାଯାଏ। ଓକେ, ତେଣୁ ଏଇଠି ଦେଖନ୍ତୁ, ସେ ଫର୍ମାଟ୍ଟି ମୁଁ ଆପଣଙ୍କୁ ଏଇଠି ଦେଇଦେଇଛି। ଆପଣ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଏଇଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଏହାକୁ ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରୁନାହାନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ମୁଁ ଆପଣଙ୍କୁ ତଳେ ଦେଇଦେଇଛି, ସେଇଠି ଆପଣ ଯାଇ ଏହାକୁ ସେଇଠୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ରହିଥାଏ ଆପଣଙ୍କର ଏଲିଜିବିଲିଟି ସାର୍ଟିଫିକେଟ୍। ଏଲିଜିବିଲିଟି ସାର୍ଟିଫିକେଟ୍ରେ ଆପଣଙ୍କର କିଛି ଯାହା ଡାଟା ଫିଲ୍ଅପ୍ କରିବା କଥା, ଆପଣ ଏହାକୁ ଡାଉନଲୋଡ଼୍ କରିବେ ଏବଂ ସ୍କୁଲରେ ନେଇ ସବମିଟ୍ କରିବେ। ସ୍କୁଲର ହେଡ଼ମାଷ୍ଟର ଏହାକୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେବେ। ଏଠି କ'ଣ କ'ଣ ରହିଛି ଟିକେ ନଜର ପକାଇବା। ଆପଣଙ୍କ ଫଟୋ ଗୋଟେ ରହିଛି ପାସପୋର୍ଟ ସାଇଜ୍ର। ତାପରେ certified that the information given below are correct in respect of ଷ୍ଟୁଡେଣ୍ଟର name who is studying in class 5, ପିଲାର ନାଁ ଲେଖାଯିବ ଆପଣଙ୍କର। ତାପରେ ନେମ୍ ଅଫ୍ the, ଏଠି ବ୍ଲକ୍ ଲେଟରରେ ସବୁ କ୍ୟାପିଟାଲ ଲେଟର ଲେଖାଯିବ। ଫାଦରଙ୍କ ନେମ୍, ପିଲାର ଫାଦରଙ୍କ ନେମ୍, ମଦରଙ୍କ ନେମ୍ ବା ଗାର୍ଡ଼ିଆନଙ୍କ ସହିତ ଯଦି କିଏ ଥିବେ ତାଙ୍କ ସହିତ ରିଲେସନ୍ କ'ଣ, ତାଙ୍କର ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ତାପରେ ଆପଣଙ୍କର କାଟାଗୋରୀ କ'ଣ ଆସିବ। ସିଏ ଯଦି PWD ପିଲା ହେଇଥିବେ ବା CWSN ପିଲା ହେଇଥିବେ, ଅର୍ଥାତ୍ ଚିଲଡ୍ରେନ୍ସ ୱିଥ୍ ସ୍ପେଶାଲ୍ ନିଡ଼୍ ବା ଦିବ୍ୟାଙ୍ଗ ପିଲା ହୋଇଥିବେ, ତେବେ ତାଙ୍କର ଦିବ୍ୟାଙ୍ଗର କ'ଣ କାଟାଗୋରୀ ରହିଛି, ଭିଜୁଆଲ୍ ଇମ୍ପେୟାର୍ଡ଼ କିମ୍ବା ହିୟରିଂ ଇମ୍ପେୟାର୍ଡ଼ କିମ୍ବା ଫିଜିକାଲି କୌଣସି ଅଦର ହ୍ୟାଣ୍ଡିକ୍ୟାପ୍ଟ ରହିଥିବେ ଯଦି, ତାପରେ ତାଙ୍କ ବଡ଼ିରେ ଯେଉଁ ଆଇଡେଣ୍ଟିଫିକେସନ୍ ମାର୍କ ଯଦି କ'ଣ ଅଛି, ସେଇଟା କମ୍ପଲସରି ଆପଣଙ୍କ ନିହାତି ଭାବରେ ଲେଖିବେ।
ଏତଦ୍ ବ୍ୟତୀତ ଆପଣଙ୍କର email ID, mobile number, religion, nationality, so medium of examination, କେଉଁ ମିଡ଼ିୟମରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଓଡ଼ିଆ ନା ଇଂଲିଶ ନା ହିନ୍ଦୀ। ତାପରେ ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ। ଯଦି ଅଲଗା ଅଲଗା ସ୍କୁଲରେ ପଢ଼ୁଥିବେ, ତେବେ ସେ ଅଲଗା ଅଲଗା ସ୍କୁଲର ହେଡ଼ମାଷ୍ଟରଙ୍କ ଦ୍ୱାରା ଏହି ଆପଣଙ୍କର କଲମଟି ଫିଲ୍ଅପ୍ କରାଯିବ। ଓକେ, ତାପରେ ଆପଣଙ୍କର ଏଠି ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟସ୍, ତାପରେ ସିଗ୍ନେଚର୍ ଅଫ୍ ଗାର୍ଡ଼ିଆନ୍। ତ ଆଶା କରେ ନିଶ୍ଚିନ୍ତ ଭାବରେ ଆପଣ ବୁଝିପାରିଥିବେ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ରହିଥିଲା ଯେ ଆଜ୍ଞା, ନବୋଦୟ ବିଦ୍ୟାଳୟରେ ପାଠପଢ଼ା କେଉଁ ମିଡ଼ିୟମରେ ହୋଇଥାଏ? ମୁଁ କହି ରଖେ ଆପଣଙ୍କୁ, ନବୋଦୟ ବିଦ୍ୟାଳୟର ଯାହା ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେଠି ହିନ୍ଦୀ ମିଡ଼ିୟମରେ ଆଜ୍ଞା ପାଠପଢ଼ା ହୁଏ। ତାପରେ ଆପଣଙ୍କର ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଇଂଲିଶ ମିଡ଼ିୟମରେ ପାଠପଢ଼ା ହୁଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ରହିଥିଲା ଯେ ଆଜ୍ଞା, ଫର୍ମ କେଉଁ କୋଟାରେ ଭରିବେ, ରୁରାଲ୍ କୋଟାରେ ନା ଅର୍ବାନ୍ କୋଟାରେ? ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଭାବୁଛି ଏଇ ପ୍ରଶ୍ନଟି ରହିଛି। ତ ବୁଝିବା ଆମେ ରୁରାଲ୍ କୋଟା କ'ଣ, ଅର୍ବାନ୍ କୋଟା କ'ଣ। ଶୁଣନ୍ତୁ, ଆପଣ ଯଦି ଦେଖିବେ ରିଜର୍ଭେସନ୍ କେତୋଟି ରହିଛି, ପ୍ରଥମେ ତ ଜାଣି ରଖନ୍ତୁ, ଆପଣଙ୍କର ନବୋଦୟ ବିଦ୍ୟାଳୟରେ 80ଟି ସିଟ୍ ଥାଏ। ଯେଉଁ ଷଷ୍ଠ ଶ୍ରେଣୀରେ ଆପଣଙ୍କ ପିଲା ଆଡ଼ମିସନ୍ କରନ୍ତି, ପାଖାପାଖି 80ଟି ସିଟ୍ ଥାଏ। 80ଟି ସିଟ୍ରୁ ପାଖାପାଖି 75% ସିଟ୍ ଆପଣଙ୍କର ରିଜର୍ଭେସନ୍ ଥାଏ ରୁରାଲ୍ ଏରିଆର ପିଲାମାନଙ୍କ ପାଇଁ ବା ରୁରାଲ୍ କୋଟାରେ ଯେଉଁମାନେ ଆଡ଼ମିସନ୍ କରିବେ ସେମାନଙ୍କ ପାଇଁ ରିଜର୍ଭେସନ୍ ଥାଏ। ତ ବହୁ ଜଣ ପ୍ୟାରେଣ୍ଟସ୍ ଚିନ୍ତା କରନ୍ତି ଯେ ଆମେ ଯଦି ରୁରାଲ୍ କୋଟାରେ ଆପ୍ଲାଏ କରିବା, ତେବେ ଆମ ପିଲାର ଆଡ଼ମିସନ୍ଟି ସହଜ ହୋଇଯିବ। ତେଣୁ ଏଠି ମୁଁ ଆପଣଙ୍କୁ କହି ରଖେ ଯେ କୋଟାଟି ଆପଣଙ୍କର କିଭଳି ନିର୍ଦ୍ଧାରିତ ହୋଇଥାଏ। ସବୁବେଳେ ଦେଖିବେ ଯେ ଆପଣଙ୍କ କୋଟା ବା ଆପଣ କେଉଁ କୋଟାରେ ଆପ୍ଲାଏ କରିବେ, ସେଇଟା ନିର୍ଭର କରେ ଆପଣଙ୍କ ସ୍କୁଲର ଲୋକେସନ୍ ଉପରେ। ଆପଣଙ୍କ ସ୍କୁଲ ଯେଉଁ ଏରିଆରେ ଅଛି, ସେଇଟା ଯଦି ରୁରାଲ୍ ଏରିଆରେ ଥିବ, ତେବେ ଆପଣ ରୁରାଲ୍ କୋଟାରେ ଆପ୍ଲାଏ କରିପାରିବେ। ଯଦି ଅର୍ବାନ୍ ଏରିଆରେ ଥିବ ବା ସହରୀ ଜାଗାରେ ଥିବ, ତେବେ ଆପଣ ଅର୍ବାନ୍ କୋଟାରେ ହିଁ ଆପ୍ଲାଏ କରିବା ପାଇଁ ବାଧ୍ୟ। ତେବେ ଏଇଠି କଥା ଗୋଟେ ଉଠିପାରେ ଯେ ଆପଣ ମନେ କରନ୍ତୁ ଗାଁରେ ରହୁଛନ୍ତି, କିନ୍ତୁ ସ୍କୁଲଟି ଆପଣଙ୍କର ସହରୀ ଜାଗାରେ ରହିଛି ବା ଅର୍ବାନ୍ ଏରିଆରେ ରହିଛି। ତେଣୁ ଏଠି ଆପଣ କ'ଣ କରିବେ ନା ରୁରାଲ୍ କୋଟାରେ ଆପ୍ଲାଏ କରିପାରିବେ ନାହିଁ, ଏଠି ଅର୍ବାନ୍ କୋଟାରେ ଆପ୍ଲାଏ କରିବେ। ମୁଁ ପୁଣି ଥରେ ଆପଣଙ୍କୁ କହି ରଖେ, ସ୍କୁଲର ଲୋକେସନ୍ ଉପରେ ହିଁ ଡିପେଣ୍ଡ କରେ ଆପଣ କେଉଁ କୋଟାରେ ଆପ୍ଲାଏ କରିବେ। ଆପଣ ମନେକର ସହରରେ ରହୁଛନ୍ତି, କିନ୍ତୁ ଆପଣଙ୍କ ପିଲା ଯେଉଁ ସ୍କୁଲରେ ପଢ଼ୁଛି, ସେଇ ସ୍କୁଲଟି ଆପଣଙ୍କର ରହିଛି ରୁରାଲ୍ ଏରିଆରେ, ତେବେ ଏଠି ଆପଣ ରୁରାଲ୍ କୋଟାରେ ଆପ୍ଲାଏ କରିପାରିବେ। ତେଣୁ ଦେଖନ୍ତୁ, ରିଜର୍ଭେସନ୍ ଅଫ୍ ସିଟ୍ରେ ଏଠି କ୍ଲିଅରଲି ଲେଖା ହେଇଛି ଯେ at least 75% of the seat in the district are filled by candidate selected from rural area and the remaining seat are filled from the urban area of the district. ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କର ରହିଥିଲା, ଜଣେ ଶିକ୍ଷାର୍ଥୀ ବା ଜଣେ କ୍ୟାଣ୍ଡିଡେଟ୍ କ'ଣ ଦୁଇଥର ଫର୍ମ ଭରିପାରିବେ? ତ ଆନ୍ସର୍ ଏଠି ଆପଣଙ୍କର ଆସୁଛି ନୋ। ତ କୌଣସି ବି ପରିସ୍ଥିତିରେ ଜଣେ ଶିକ୍ଷାର୍ଥୀ ଦୁଇଥର ଫର୍ମ ଭରିପାରିବେ ନାହିଁ। ଏବେ ମୁଁ ଆପଣଙ୍କୁ କହି ରଖେ ଯେ କେତେ ପରସେଣ୍ଟ ରିଜର୍ଭେସନ୍ କେଉଁ ପିଲାମାନଙ୍କ ପାଇଁ ଥାଏ, ତ ଯାହାଦ୍ୱାରା କି ଆପଣଙ୍କର ରିଜର୍ଭେସନ୍ ଉପରେ ଯାହା ରହିଛି ସେଥିରୁ କିଛି ଆଇଡ଼ିଆ ଆସିବ। ମୁଁ ଆପଣଙ୍କୁ କହିଲି ଯେ ପାଖାପାଖି 80ଟି ସିଟ୍ ଥାଏ। 80ଟି ସିଟ୍ରେ ଆପଣଙ୍କର ରିଜର୍ଭେସନ୍ କାହା ଉପରେ ଡିପେଣ୍ଡ କରେ? ଆପଣ ନବୋଦୟ ବିଦ୍ୟାଳୟ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ରହିଛି, ତେବେ ଆପଣଙ୍କ ଡିଷ୍ଟ୍ରିକ୍ଟର ପପୁଲେସନ୍ ଅନୁସାରେ ଆଜ୍ଞା ରିଜର୍ଭେସନ୍ ଦିଆଯାଇଥାଏ। ଆପଣଙ୍କ ଡିଷ୍ଟ୍ରିକ୍ଟର ପପୁଲେସନ୍ ଅନୁସାରେ OBC, SC, ST, ଝିଅମାନଙ୍କ ପାଇଁ ବା ଗାର୍ଲସମାନଙ୍କ ପାଇଁ, ଏତଦ୍ ବ୍ୟତୀତ ରୁରାଲ୍ ଏରିଆର ପିଲାମାନଙ୍କ ପାଇଁ ବା ରୁରାଲ୍ କୋଟାରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ରିଜର୍ଭେସନ୍ ରହିଥାଏ। OBC ମାନଙ୍କ ପାଇଁ 27%, SC ପିଲାମାନଙ୍କ ପାଇଁ 15%, ST ପିଲାମାନଙ୍କ ପାଇଁ 7.5%, ଝିଅମାନଙ୍କ ପାଇଁ 33%, ରୁରାଲ୍ ଏରିଆର ପିଲାମାନଙ୍କ ପାଇଁ 75% ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ 3%। ଅର୍ଥାତ୍ ଆପଣଙ୍କର ମୋଟ ଯେଉଁ ସିଟ୍ ରହିଛି 80ଟି ସିଟ୍, 80ଟି ସିଟ୍ର ପାଖାପାଖି 27% ସିଟ୍ ଯେତିକି ହେବ, ସେଇ ସିଟ୍ରେ OBC ପିଲା ହିଁ ଆଡ଼ମିସନ୍ କରିବେ। ସେଇଭଳି ଭାବରେ SC ପିଲାମାନେ 15% ସିଟ୍ରେ, ST ପିଲାମାନଙ୍କ ପାଇଁ 7.5% ସିଟ୍, ଝିଅମାନଙ୍କ ପାଇଁ 33% ସିଟ୍, ରୁରାଲ୍ କୋଟାର ପିଲାମାନେ 75%। 80ଟି ସିଟ୍ରୁ 75%, ପାଖାପାଖି ଆପଣଙ୍କର 60 କି 65ଟି ସିଟ୍ ବା 70ଟି ସିଟ୍ ଆପଣଙ୍କର ରୁରାଲ୍ କୋଟାର ପିଲାମାନଙ୍କ ପାଇଁ ଫିଲ୍ଅପ୍ ହେବ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ 3% ସିଟ୍।
80ର 3% ଯେତିକି ସିଟ୍ ବାହାରିବ, ସେତିକି ଆପଣଙ୍କର ସିଟ୍। ସୋ ରିଜର୍ଭେସନ୍ ବିଷୟରେ ଆପଣଙ୍କର ସେ ପ୍ରସ୍ପେକ୍ଟସ୍ରେ ଡିଟେଲ୍ସରେ ମଧ୍ୟ ଲେଖାଯାଇଛି ଯେ ଦେଖନ୍ତୁ, 15% SC ପିଲାଙ୍କ ପାଇଁ, 7.5% ST ପିଲାମାନଙ୍କ ପାଇଁ, ତାପରେ ଆପଣ 75% ପିଲା ଆପଣମାନଙ୍କର ରୁରାଲ୍ ଏରିଆର ପିଲାମାନଙ୍କ ପାଇଁ, ଏତଦ୍ ବ୍ୟତୀତ 27% ଆପଣଙ୍କର ପିଲା OBC ମାନଙ୍କ ପାଇଁ ଏବଂ ଆପଣମାନଙ୍କର minimum one third of the total seat are filled by girls। ମୋଟ ସିଟ୍ର ଏକ ବିଭକ୍ତକ ତିନି ଭାଗ ଝିଅମାନଙ୍କ ଦ୍ୱାରା ଫିଲ୍ଅପ୍ କରାଯାଇଥାଏ। ଏତଦ୍ ବ୍ୟତୀତ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କୁ କହିଲି ଯେ ମୋଟରେ 3% ଆପଣମାନଙ୍କର ରହିଥାଏ ରିଜର୍ଭେସନ୍। ଏବଂ ଏବେ ଶେଷ ପ୍ରଶ୍ନଟି ଯେ ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍ କେବେ ଏବଂ ଏକ୍ଜାମ୍ କେବେ ହେବ? ତ ଆପଣଙ୍କୁ ପୁଣି ଥରେ ମୁଁ କହି ରଖେ, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2021 ମସିହାରେ ଯାହା ଅନୁଷ୍ଠିତ ହେବା ପାଇଁ ଯାଉଛି, ଆପଣଙ୍କର 10 ଏପ୍ରିଲ 2021 ମସିହାରେ ଅନୁଷ୍ଠିତ ହେବ, ଯାହାକି ସଟରଡେ ପଡ଼ୁଛି ଆପଣଙ୍କର। ଏବଂ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର 2020। ତ ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହେ, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଏବଂ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ, ସୋ that ଏଇ ବେସିକ୍ ଇନଫର୍ମେସନ୍ ଗୁଡ଼ିକ ଅଧିକରୁ ଅଧିକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କର ଯାହା ଡାଉଟ୍ ରହିଛି ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ, ସେସବୁ ସେମାନେ ନିଶ୍ଚିତ ଭାବରେ ଯେପରି ଭାବରେ କ୍ଲିଅର୍ କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।